ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 436 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 307 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 87 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,55,328କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 12, ବରଗଡ଼ ଜିଲ୍ଲାରୁ ଜଣେ, ଭଦ୍ରକ ଜିଲ୍ଲାରୁ 8, ବଲାଙ୍ଗୀର ଜିଲ୍ଲାରୁ 4, ବୌଦ୍ଧ ଜିଲ୍ଲାରୁ 8, କଟକ ଜିଲ୍ଲାରୁ 115, ଦେଓଗଡ଼ ଜିଲ୍ଲାରୁ 8, ଗଜପତି ଜିଲ୍ଲାରୁ 2, ଗଞ୍ଜାମ ଜିଲ୍ଲାରୁ ଜଣେ, ଜଗତସିଂହପୁର ଜିଲ୍ଲାରୁ 11, ଯାଜପୁରରୁ 12, ଝାରସୁଗୁଡ଼ାରୁ 6, କଳାହାଣ୍ଡି ଜିଲ୍ଲାରୁ 2, କେନ୍ଦ୍ରାପଡ଼ାରୁ 4, କେନ୍ଦୁଝର ଜିଲ୍ଲାରୁ 5, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 303, କୋରାପୁଟରୁ 10, ମୟୂରଭଞ୍ଜ ଜିଲ୍ଲାରୁ 16, ନବରଙ୍ଗପୁର ଜିଲ୍ଲାରୁ 7, ନୟାଗଡ଼ ଜିଲ୍ଲା 11, ନୂଆପଡ଼ା ଜିଲ୍ଲାରୁ 11, ପୁରୀ ଜିଲ୍ଲାରୁ 36, ରାୟଗଡ଼ା ଜିଲ୍ଲାରୁ 3, ସମ୍ବଲପୁର ଜିଲ୍ଲାରୁ 14 ଜଣ, ସୋନପୁର ଜିଲ୍ଲାରୁ 7, ସୁନ୍ଦରଗଡ଼ ଜିଲ୍ଲାରୁ 65 ଏବଂ ଷ୍ଟେଟ୍ ପୁଲରୁ 60 ଜଣ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ। ସୂର୍ଯ୍ୟପ୍ରକାଶ ଚୌଧୁରୀ, ପ୍ରଥମେ ଏମବିସି ଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଚୌଧୁରୀ, ଯଦି ଇଏ କହିବା ଏକ ଲମ୍ବ ଡିଆଁ, ଯଦି ଆମେ ଦେଖିବା ପୂର୍ବ 2 ଦିନ ତୁଳନାରେ ଇଏ ଏକ 200 ଅଧିକ ମଧ୍ୟ ସଂକ୍ରମିତ ଦେଖିବାକୁ ମିଳିଛି, 700 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଶ୍ରୀଯୁକ୍ତ ଚୌଧୁରୀ।
ଦେଖନ୍ତୁ, ଯାହା ଆମେ ଦେଖୁଛେ ସବୁଦିନ ପରିସଂଖ୍ୟାନ ଆମେ ଯାହା ଅନ୍ୱେଷଣ କରୁଛେ, ତ ନିହାତି ଭାବରେ କହିପାରିବା ଯେହେତୁ ଗୋଟେ ଚତୁର୍ଥ ଲହରୀ ଆରମ୍ଭ ହେଲାଣି ଏବଂ ଏଇ ଲହରୀର ଆମେ ଉପର ମୁହାଁ ଗ୍ରାଫରେ ପ୍ରବେଶ କରିଗଲେଣି, ତ ଯାହା ବି ହେଲେ ସଂଖ୍ୟା ଧୀରେ ଧୀରେ ଆଗକୁ ବୃଦ୍ଧି ପାଇବ। ପ୍ରତିଦିନ ବି ସଂଖ୍ୟା ବୃଦ୍ଧି ପାଉଛି, ଆହୁରି ବି ଆଗକୁ ବୃଦ୍ଧି ପାଇବ। କିନ୍ତୁ ଗୋଟିଏ ଆଶ୍ୱସ୍ତିକର ଖବର ଦେଖୁଛେ ଯେ ଯେମିତି ଗୋଟେ ଲମ୍ବା ଡିଆଁ ପ୍ରଥମ ତିନୋଟି ଲହର ଭଳିଆ ହଉଥିଲା, ସେତେ ଲମ୍ବା ଡିଆଁ ଦେଖିବାକୁ ମିଳୁନି। ଯାହା ବି ଯୋଉ ସଂକ୍ରମଣ ବୃଦ୍ଧି ପାଉଛି ବହୁତ ସ୍ଲୋଲି ପ୍ରୋଗ୍ରେସ କରୁଛି, ଏତେ ଫାଷ୍ଟ ପ୍ରୋଗ୍ରେସ ହଉନି। ଏବଂ ବିଗତ ଲହରୀ ଯେମିତି ଯୋଉ ଡବଲିଂ ଟାଇମ କଥା ଆମେ ବାରମ୍ବାର ଆଲୋଚନା କରୁଥିଲେ, ମାନେ କେତେ ଦିନ ଭିତରେ ସଂକ୍ରମଣ ସଂଖ୍ୟାଟା 2 ଗୁଣ ବୃଦ୍ଧି ପାଇଯାଏ, ତେଣୁ ଡବଲିଂ ଟାଇମଟା ପ୍ରାୟ ସେ ସମୟରେ 2 କି 3 ଦିନ ଭିତରେ ବଢି ଯାଉଥିଲା। କିନ୍ତୁ ଏବେ ଡବଲିଂ ଟାଇମଟା ଦେଖନ୍ତୁ 7-8 ଦିନ ଲାଗିଯାଉଛି। ମନେ କରନ୍ତୁ ଆମେ 300 700 ହିସାବ କରିବା, ଯାହା ବେଲେ 6-7 ଦିନ ସମୟ ଲାଗୁଛି। ତେଣୁ ଆଶା ତ ରହୁଛି ଯାହା ବେଲେ ସଂକ୍ରମଣ ସଂଖ୍ୟା ଆଗକୁ ଧୀରେ ଧୀରେ ବୃଦ୍ଧି ପାଇବ। କିନ୍ତୁ ଯେହେତୁ ଏସବୁ ଭ୍ୟାରିଆଣ୍ଟ ଯାହା ବି ଚିହ୍ନଟ ହେଇଛି, ସବୁ ଯାକ ଓମିକ୍ରନ ସବ୍ ଭ୍ୟାରିଆଣ୍ଟ ଚିହ୍ନଟ ହେଇଛି, ଲାଗୁଛି ଏସବୁ ସ୍ଲୋ ଭ୍ୟାରିଆଣ୍ଟ, ବିଶେଷ କିଛି ସେମିତି ଭୟାବହ ରୂପ ହବନି କିମ୍ବା ବିଗତ ଲହରୀ ଭଳିଆ ଏତେ ଭୟାବହ ଲହରୀ ନ ଆସିପାରେ। କିନ୍ତୁ ଯଦି ଭବିଷ୍ୟତକୁ ସେମିତି ଯଦି ଗୋଟେ ନୂଆ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ପଳେଇ ଆସିଲା କିମ୍ବା ସେମିତି ଗୋଟେ ଡେଞ୍ଜର ଭ୍ୟାରିଆଣ୍ଟ ପଳେଇ ଆସିଲା ଯୋଉଟା ଅତି ଫାଷ୍ଟ ପ୍ରୋଗ୍ରେସନ କରିବ, ତ ହୁଏତ ରୂପରେଖ ଆଉ କିଛି ଚେଞ୍ଜ ହେଇପାରେ। ଯଦି ଆମେ କହିପାରିବା 99% ଆମେ ଗୋଟେ ଆଶ୍ୱସ୍ତିକର ପରିସ୍ଥିତିରେ ଅଛେ ଏବଂ ଅନ୍ୟାନ୍ୟ ଜାଗାରେ ବି ଦେଖୁଛେ, ଆପଣ ଦେଶ କଥା କୁହନ୍ତୁ, ମୁମ୍ବାଇ କିମ୍ବା ଦିଲ୍ଲୀ କଥା କୁହନ୍ତୁ, ଯୋଉଠି ସଂକ୍ରମଣ ସଂଖ୍ୟା ପ୍ରଥମେ ବୃଦ୍ଧି ପାଇଥିଲା କିମ୍ବା ଚତୁର୍ଥ ଲହରୀ ଯୋଉଠି ଆରମ୍ଭ ହେଇଥିଲା, ସେଠି ଆମେ ଦେଖୁଛେ କିଛି ମାତ୍ରାରେ ସଂକ୍ରମଣ କମିଛି। ତ ହୁଏତ ଆମକୁ ଆଶା ବି ରହୁଛି ଏଇ ଯୋଉ ଲହରୀ ହୁଏତ ଜୁଲାଇ ଶେଷ ସୁଦ୍ଧା କିମ୍ବା ଅଗଷ୍ଟ ମାସ ଆରମ୍ଭ ସୁଦ୍ଧା ଧୀରେ ଧୀରେ ବି ସଂକ୍ରମଣ କମି ଯାଇପାରେ। କିନ୍ତୁ ଆମକୁ 4ରୁ 6 ସପ୍ତାହ ଏଇଟା ଗୋଟେ ନିର୍ଣ୍ଣାୟକ ସମୟ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ତେଣୁ ଏଇ ସମୟରେ ଆମକୁ ଟିକେ ଜଗି ରଖି ଚଳିବାକୁ ପଡିବ, କାହିଁକିନା ଏଇ ସମୟ ଆମେ ଯଦି ଟିକେ କଟକଣା କରିଦବା କିମ୍ବା କିଛି ଟିକେ ଯଦି ନିୟମରେ ରହିବା, ତ ନିହାତି ଭାବରେ ଏଇ ଯୋଉ ଚତୁର୍ଥ ଲହରୀକୁ ବହୁତ ମାତ୍ରାରେ ଆମେ ପ୍ରତିହତ କରିପାରିବା। ତେଣୁ ଏବେଠୁ ଆମକୁ ସେସବୁ ଜିନିଷ ନେଇ ସଜାଗ ହେବା ନିହାତି ଦରକାର। ଯେମିତି ଆମେ ବାରମ୍ବାର ଆଲୋଚନା କରିଛେ, ଦେଖନ୍ତୁ କୋଭିଡର ଯେକୌଣସି ଲହରୀ ଆସୁ, ଆମେ ଦେଖୁଛେ ଲହରୀ ପରେ ଲହରୀ ଆସୁଛି, ବିଭିନ୍ନ ଭ୍ୟାରିଆଣ୍ଟ ଆସୁଛି, ଭ୍ୟାରିଆଣ୍ଟ ଚେଞ୍ଜ ହଉଛି, ନୂଆ ନୂଆ ମେଡିସିନ ଆସୁଛି, ପ୍ରତି ଲହରୀରେ ମେଡିସିନ ବି ଚେଞ୍ଜ ହଉଛି, ଭ୍ୟାକ୍ସିନ ବି ଚେଞ୍ଜ ହଉଛି। କିନ୍ତୁ ଗୋଟିଏ ଜିନିଷ ଏପର୍ଯ୍ୟନ୍ତ 2 ବର୍ଷ 3ଟି ଲହରୀ ଭିତରେ ଚେଞ୍ଜ ହେଇନି, ସେଇଟା ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିମ୍ବା କୋଭିଡ ପ୍ରୋଟୋକଲ। ସେଇ SMS formula, mask ପିନ୍ଧିବା, ସାମାଜିକତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା, ଜନଗହଳିପୂର୍ଣ୍ଣ ଜାଗାକୁ ଯିବାନି, ଅଯଥା ଭିଡ଼ ଜମେଇବାନି, ତା ଦ୍ୱାରା ଆମେ ସଂକ୍ରମଣକୁ 99% ଅଟକେଇ ଦେଇ ପାରିବା। ତେଣୁ ଆମକୁ ସେସବୁ ଜିନିଷ ନିୟମ ଏବେ ମାନିବାକୁ ପଡିବ। ବହୁତ ମୁଁ ଖୁସି ହେବି, ସ୍ୱାଗତ କରିବି, ଯେହେତୁ ଆମର ରାଜ୍ୟ ସରକାର ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ଭୁବନେଶ୍ୱରରେ କଡ଼ାକଡ଼ି ଚେକିଂ ବ୍ୟବସ୍ଥା କରାଯାଇଛି, ମାସ୍କ ନେଇ ଫାଇନ ଆଦାୟ କରାଯାଉଛି। ମୁଁ କହିବି ସବୁ ଜାଗାରେ ଯୋଉଠି ରେଡ୍ ଜୋନରେ ବିଭିନ୍ନ ଜିଲ୍ଲା ପ୍ରବେଶ କଲାଣି, ଆପଣ ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ସେଠି କେମିତି ଆମେ କଡ଼ାକଡ଼ି ଲୋକମାନଙ୍କୁ ଚେକିଂ କରେଇବା, ମାସ୍କ କେମିତି ଗୋଟେ କମ୍ପଲସରି କରେଇବା, ଏବଂ ଯୋଉ ଜାଗାରେ ବେଶୀ ଭିଡ଼ ଜମୁଛି ଏବେ ଆପଣ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ସବୁବେଳ ପାଇଁ ହଟସ୍ପଟ ଯୋଉ ଜାଗା ରହୁଛି, କିମ୍ବା ଯୋଉଠି ସଂକ୍ରମଣ ଅଧିକା ରହୁଛି, ମାର୍କେଟ କମ୍ପ୍ଲେକ୍ସ ହଉ, ସପିଂ ମଲ୍, ସିନେମା କଥା କୁହନ୍ତୁ, ସେଠି କେମିତି ଆମେ କମ ଲୋକରେ ଯେମିତି ଆମେ 50%, 70% ପପୁଲେସନରେ ମ୍ୟାନେଜ କରୁଥିଲେ, ସେ ସବୁ ଜିନିଷ ଆମେ କେମିତି କରିପାରିବା, ଲୋକମାନଙ୍କୁ କେମିତି କଡ଼ାକଡ଼ି ବ୍ୟବସ୍ଥା କରିବା, ଯେମିତି ଆମେ ଦୋକାନ ଖୋଲା ସମୟ ଥିଲା ଟିକେ ସଂକ୍ରମଣ ଚେନ୍ ବ୍ରେକ୍ କରିବା ଲାଗି ସେ ସବୁକୁ କିଛି ମାତ୍ରାରେ 8ଟା କି 9ଟା ଯାକେ ତାକୁ ଖୋଲା ରଖିବା। ବିବାହ ବ୍ରତ ଯୋଉଟା କି ଏବେ ମୁଖ୍ୟ ସିଜିନ, ଯୋଉଠି ଲୋକମାନଙ୍କର କିଛି ନିୟମ ରହୁନି, ଲୋକମାନେ କିଛି ମାନୁନାହାନ୍ତି, ସେଠି କେମିତି 300, 400, ଯେମିତି ପୂର୍ବ ସମୟରେ ଆମେ କିଛି ନା କିଛି କଟକଣା କରିଥିଲେ, ଯୋଉଟା କି ଲୋକମାନଙ୍କର ବେଶୀ ଜୀବିକା ବାଧାପ୍ରାପ୍ତ ହବନି, ବେଶୀ କିଛି କ୍ଷତି ହବନି, କିନ୍ତୁ କିଛି ମାତ୍ରାରେ ରେଷ୍ଟ୍ରିକ୍ସନ ପଳେଇ ଆସିବ। ଯଦିଓ ସଂକ୍ରମଣ ଚେନ୍ ରୋକିବାରେ ବିଶେଷ ସହାୟକ ନ ହବ, ଲୋକମାନଙ୍କ ଟିକେ ପଳେଇ ଆସିବ, ମାନେ ସେମାନଙ୍କ ସଚେତନତା ପଳେଇ ଆସିବ ଯେ ଯେହେତୁ ସରକାର କଟକଣା ଜାରି କଲେଣି ତ କୋଉଠି ନା କୋଉଠି ବିପଦ ମାଡି ଆସୁଛି, ଆମକୁ ଏବେଠୁ ସଚେତନ ହବାକୁ ପଡିବ, ସତର୍କ ହବାକୁ ପଡିବ। ଏବଂ ସବୁରି ମୂଳରେ ମୁଁ ବାରମ୍ବାର ବି କହିଛି, ପ୍ରଶାସନ କୁହନ୍ତୁ, ସରକାର କୁହନ୍ତୁ, ଯେତେ ବି ପଦକ୍ଷେପ ନେଲେ ଯଦି ଆମେ ବ୍ୟକ୍ତିଗତ ସ୍ତରରେ ସଚେତନ ନ ହବା, ଆମେ ଯଦି ସେ ଜିନିଷକୁ ନ ବୁଝିବା, ତ ନିହାତି ଭାବରେ ଆମ ପାଇଁ ବିପଦ। କିନ୍ତୁ ଏବେ ଯୋଉ ଲୋକଙ୍କର ଗୋଟେ ଖାମଖିଆଲି ମନୋଭାବ ରହୁଛି, ହଁ ଓମିକ୍ରନ ଭାଇରସ ଏତେ ତ ବିଶେଷ କିଛି କ୍ଷତି ହଉନି, କିଛି ନାହିଁ, ଥଣ୍ଡା ଜ୍ୱର ରୋଗ ଭଲ ହେଇଯାଉଛି, ଟେଷ୍ଟିଂ କରିବାନି, ମେଡିସିନ ଖାଇବାନି, ଏସବୁ ଜିନିଷ ଗୁଡା ହୁଏତ ପରବର୍ତ୍ତୀ ସମୟରେ ବିପଦରେ ପକେଇ ପାରେ। ଖାଲି ଆମେ କୋଭିଡକୁ ଗୋଟେ ଆକ୍ୟୁଟ କୋଭିଡ ସିଣ୍ଡ୍ରୋମ କିମ୍ବା ଗୋଟେ ଜରୁରୀକାଳୀନ କୋଭିଡ ଭାବିଲେ ହବନି। ବହୁତ ଲୋକ କୋଭିଡ ହଉଛି, ଥଣ୍ଡା ଜ୍ୱର ଭଲ ହେଇଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ long COVID syndrome, post COVID syndrome, ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଦେଖାଦେଉଛି। ତେଣୁ ଖାଲି ଗୋଟେ ଥଣ୍ଡା ଜ୍ୱର ରୋଗ ଭାବିକି ଅବହେଳା କରିବାଟା ନିହାତି ଭାବରେ ଭୁଲ। ତ ସବୁବେଳେ ପାଇଁ ମୋର ଗୋଟେ ଆହ୍ୱାନ ରହିବ, ଯୋଉଟା କୁହନ୍ତି ନିଡ୍ ଅଫ the hour. ବର୍ତ୍ତମାନ ସମୟରେ ଆହ୍ୱାନ ହଉଛି ଯେ ଏଇଟା ଏମିତି ବର୍ଷା ସିଜିନ, ହୁଏତ ଅନ୍ୟାନ୍ୟ ଫ୍ଲୁ ରୋଗ ହେଇପାରେ, ସବୁ ଫ୍ଲୁ ରୋଗ ଥଣ୍ଡା ଜ୍ୱର ରୋଗ କୋଭିଡ ନୁହେଁ, କିମ୍ବା କୋଭିଡ ହେଇଛି ମାନେ ଥଣ୍ଡା ଜ୍ୱର ହବ ସେଇଟା ମାନେ ନାହିଁ। ତେଣୁ ଯଦି ଆପଣଙ୍କୁ ସିମ୍ପଟମ୍ସ ଆସୁଛି, ଲକ୍ଷଣ ଦେଖାଦଉଛି, ଆପଣ ଘରେ ରୁହନ୍ତୁ, କୁଆଡେ ବାହାରକୁ ଯାଆନ୍ତୁନି, କିମ୍ବା ବାହାରକୁ ଯାଇ ଅଯଥା ଗୋଟେ ଚେନ୍କୁ ଲମ୍ବାନ୍ତୁନି, ଅନ୍ୟ ଲୋକକୁ ସଂକ୍ରମିତ କରନ୍ତୁନି, ଘରେ ଆଇସୋଲେଟ ହେଇ ରୁହନ୍ତୁ, ଡାକ୍ତରଙ୍କ ପରାମର୍ଶ ହିସାବରେ ଟେଷ୍ଟିଂ କରାନ୍ତୁ, ମେଡିସିନ ଖାଆନ୍ତୁ। ନିଜେ ଯଦି ସେତିକି ସତର୍କତା ସହିତ ରହିବେ, ନିଜେ ସୁରକ୍ଷିତ ରହିବ, ଆପଣ ପରିବାର ବି ସୁରକ୍ଷିତ ରହିବ। ଏବଂ ସବୁବେଳେ ଗୋଟେ ଜିନିଷ ଆମେ ଗୁରୁତ୍ୱ ଦେଇ ଆସିଛେ, ଟୀକାକରଣ, ସେଇଟାକୁ ଆମକୁ ପ୍ରାଧାନ୍ୟ ଭିତ୍ତିରେ ଗୋଟେ ଜରୁରୀକାଳୀନ ଭିତ୍ତିରେ ଆମକୁ ସେଇଟାକୁ ଟୀକା ଦବାକୁ ପଡିବ। ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି, କୋଉଠି ନା କୋଉଠି ଯୋଉମାନେ ବୃଦ୍ଧ ବୟସ୍କ, ବୃଦ୍ଧା ବୃଦ୍ଧି ଅଛନ୍ତି, ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ହେଇଛି, ଡାଇବେଟିସ୍, ବ୍ଲଡ ପ୍ରେସର, ବିଭିନ୍ନ ପ୍ରକାର ବ୍ରେନ୍ ଷ୍ଟ୍ରୋକ ରୋଗ,
ନିହାତି ଭାବେ ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଯେମିତି ସୂଚନା ଦେଉଥିଲେ କି ଯଦି ଆମେ କରୋନା କଟକଣାକୁ ମାନି ଚଳିବା ତେବେ କୋଉଠି ନା କୋଉଠି ଜୁଲାଇ ଅଗଷ୍ଟ ଲାଷ୍ଟ ବେଳକୁ ଏହାର ଯୋଉ ପରିମାଣ ରହିଛି କମିଯିବ। ଯଦି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଚୌଧୁରୀ, ଗତକାଲି ରଥଯାତ୍ରା ଯୋଉ 12 ଦିନ କାଳ ଯୋଉ ଯାତ୍ରା ଥିଲା ତାହା ସରିଛି। ଏ ଯୋଉ ଗହଳି ଥିଲା, ଯୋଉ ଭିଡ଼କୁ ଦର୍ଶାଇକି ଯୋଉ ବର୍ତ୍ତମାନ ଭିଡ଼ ଲାଗି ରହିଥିଲା ଗତକାଲି ପର୍ଯ୍ୟନ୍ତ ରଥଯାତ୍ରା ପାଇଁ ପୁରୀରେ, ତ ଏହାପରେ ଆମେ ଆଶା କରିପାରିବା କି ଯେ ଏହାପରେ ମଧ୍ୟ ସଂକ୍ରମଣ ଆହୁରି ବଢିବ ବୋଲି?
ହଁ, ନିଶ୍ଚିନ୍ତ। ଆମେ ତ ସେଇ କଥା ହିଁ ଆମେ ବାରମ୍ବାର କହୁଥିଲେ ଯେ ଯେହେତୁ ଗୋଟେ ଭିଡ ଜାଗାରେ, ଭିଡ ଜାଗା ହେଇଛି, ରଥଯାତ୍ରା ସମୟ ବହୁତ ଜାଗାରେ ଲୋକ ଭିଡ ହେଇଛନ୍ତି, ଆଉ କଟକଣା ବି ମାନି ନାହାନ୍ତି। ଆମେ ବି ରଥଯାତ୍ରା ଦେଖୁଛେ, ମାନେ ମାସ୍କ ବି ସେମିତି ଲୋକ ଏତେ ପିନ୍ଧି ନଥିଲେ। ତ ଏଇଟା ତ ଗୋଟେ ପ୍ରାକୃତିକ କଥା କି ଯେତେ 2 ବର୍ଷ ପରେ ରଥଯାତ୍ରା ହେଇଛି, ଲୋକମାନେ ଗୋଟେ ଭାବ ବିହ୍ୱଳ ହେଇକି ସବୁ ନିୟମ ଉଲ୍ଲଂଘନ କରିବାଟା ଆମେ ଦେଖିଛେ। ତେଣୁ ହୁଏତ ସଂକ୍ରମଣ ଆଗକୁ ଆହୁରି ବୃଦ୍ଧି ପାଇବ। ଏ ସଂଖ୍ୟା 700, କାଲି 1000 ନ ପହଞ୍ଚେ ବୋଲି କହିହବନି। ତେଣୁ ସଂଖ୍ୟା ବୃଦ୍ଧି ପାଇବ, କିନ୍ତୁ ଆମେ ତାକୁ କେତେ ମାତ୍ରାରେ ଚେକ୍ କରିପାରିବା, ଆମେ ତାକୁ କେତେ ମାତ୍ରା ଅଟକେଇ ଦେଇପାରିବା। ଯେହେତୁ ଗୋଟେ ଲହରୀ ଆସିଛି, ଏଇଟା ଗୋଟେ ଯେହେତୁ ଗୋଟେ ନୂଆ ଭାଇରସ, ଯୋଉଟା ଆମେ ଆଗରୁ ବାରମ୍ବାର ଆଲୋଚନା କରୁଛେ, ଓମିକ୍ରନ BA.4 BA.5 variant ଗୋଟେ ସଂକ୍ରମଣ ବଢିଥିଲା, ଏବେ BA.2.75, ଯୋଉଟା କି WHO ଏବେ ବି ଚିନ୍ତା ପ୍ରକଟ କରୁଛି, ଭାଇରସର ରୂପ ଆଗକୁ କଣ ରହିବ କହିବା କଷ୍ଟକର। ଏ ପର୍ଯ୍ୟନ୍ତ ବିଶେଷ କିଛି କ୍ଷତି କରିନି, ଗୋଟେ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ହେଇକି ଅଛି। ପରବର୍ତ୍ତୀ ସମୟରେ ଭ୍ୟାରିଏଣ୍ଟ ଅଫ କନସର୍ନ ନ ହବ, ଭ୍ୟାରିଏଣ୍ଟ ଅଫ କନସର୍ନ ମାନେ ଗୋଟେ ବଡ ବଡ ଲହରୀ ଆଣିପାରେ, ଯେମିତି ଆଲଫା, ବିଟା, ଡେଲ୍ଟା, ଗାମା କଥା ଆମେ ଆଲୋଚନା କରୁଛେ। ତେଣୁ ଭାଇରସ ରୂପ କୁଆଡେ ଯିବ କହିବା କଷ୍ଟକର, କିଛି ସେମିତି ଆକଳନ କରିହବନି। ତେଣୁ ଯଦି ଏମିତି ସଂକ୍ରମଣ ବୃଦ୍ଧି ପାଏ, ଲୋକ ନିୟମ ନ ମାନନ୍ତି ଏବଂ ବର୍ତ୍ତମାନ ସମୟର ଯାହା ଜଳବାୟୁ କ୍ଲାଇମେଟ ରହିଛି, ତ ହୁଏତ ଆଗକୁ ବିପଦ ଆସିପାରେ। ତେଣୁ ଆମକୁ ପ୍ରାଥମିକ ସ୍ତରରେ ଆମେ ନିଜର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯାହା ରହିଛି ତାକୁ ମାନିକି ଆମେ ପ୍ରଥମେ ସୁରକ୍ଷିତ ରହିବା, କେମିତି ସଂକ୍ରମଣ ହବାନି ସେଥିରୁ ନିଜକୁ ବଞ୍ଚେଇବା ଏବଂ ଟୀକାକରଣ କରେଇ ନେଇଥିବା, ଯାହା ଫଳରେ ଯଦିଓ ପରବର୍ତ୍ତୀ ସମୟରେ ସଂକ୍ରମିତ ହୁଅନ୍ତି, ଟୀକା ଆପଣଙ୍କ ଜୀବନକୁ ବଞ୍ଚେଇ ପାରିବ। ଆମେ ବି ବାରମ୍ବାର ଏଇଟା ଆହ୍ୱାନ କରୁଛେ ଯେ ଟୀକା ନେବା ଦ୍ୱାରା।
ନିହାତି ଭାବେ ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଯେମିତି ସୂଚନା ଦେଉଥିଲେ ଯଦି ଆମେ କରୋନା କଟକଣାକୁ ମାନିବା, ସବୁବେଳେ ମାସ୍କ ପରିଧାନ କରିବା, ସାନିଟାଇଜର ୟୁଜ୍ କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା, କୋଉଠି ନା କୋଉଠି ଏ ଯୋଉ ସଂକ୍ରମଣର ବୃଦ୍ଧି ଉପରେ ଆମେ ରୋକ ଲଗାଇ ପାରିବା। ଇଏ ଥିଲେ ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।